ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବାଟରେ ଚାଲିକି ଆସୁଥିଲି, ଆପଣଙ୍କୁ ଗୋଟିଏ ଭିଡ଼ିଓ ସୁଟ୍ କରି ସେଣ୍ଡ କରିଥିଲି। ଆସି ମୁଁ ମୋ ଶାଶୁଙ୍କ ପାଖରେ ପହଞ୍ଚି ଯାଇଛି।
ମୁଁ କୁଆଡ଼େ ଯାଇଥିଲି?
ଦେଖନ୍ତୁ।
ମୁଁ କୁଆଡ଼େ ଯାଇଥିଲି ଲୋ ମା?
ଦେଖନ୍ତୁ, ମୋ ଶାଶୁ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେ ଖିଆପିଆ ଛାଡ଼ିଦେଲେଣି।
କିଏ କହିଲା?
ସେ ଚିହ୍ନି ପାରୁନାହାନ୍ତି। ଆଗ ଭଳି କାହାକୁ ଚିହ୍ନି ପାରୁନାହାନ୍ତି।
କିଏ ସିଏ? କିଏ ସିଏ?
ଆଉ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ପାଖରେ ବସି ଖୁଆଇବାକୁ ପଡ଼ୁଛି। ତାଙ୍କ ଦେହ ଭଲ ନାହିଁ ଜମାରୁ। ସେ ଘରର ସବୁ ଦାୟିତ୍ୱ ବୁଝୁଥିଲେ, ସବୁ କାମ କରୁଥିଲେ, କିନ୍ତୁ ଏବେ ସେ ଶଯ୍ୟାଶାୟୀ ହେଇଯାଇଛନ୍ତି। ଆଉ ମୁଁ କମ୍ପ୍ୟୁଟର କ୍ଲାସ୍ ସାରି ଆସି ମୋ ଶାଶୁଙ୍କ ପାଖରେ ଟିକିଏ ସମୟ ବିତେଇ, ତାଙ୍କୁ ଖୁଆଇ ପିଆଇ ମୋତେ ମୋର ଗାଁକୁ ଫେରିବାର ଅଛି।
ମତେ ନା ମତେ କହୁଥିଲା ନା?
ସିଏ ସହରରେ ମୋ ବଡ଼ ଯା ଆଉ ଦେଢ଼ଶୁରଙ୍କ ପାଖରେ ରହୁଛନ୍ତି। ଆଉ ମୋ ଜୀବନରେ ବହୁତ ଦୁଃଖ, ମୁଁ ଜନ୍ମରୁ ଦୁଃଖୀ। ଆଉ ମୋ ଶାଶୁ ବହୁତ ଭଲ। ବୋଉ, ବୋଉ, ଟିକେ କଥା କହିଦେଲୁ।
ହଁ ଲୋ। ମୋ ମା ଲୋ, ତୋ ଭଳି ମତେ କିଏ ହବ ଲୋ?
ଦେଖନ୍ତୁ।
ମୋ ମା, ସେ କିଏ ଲୋ?
ବୋଉ, ମୁଁ କିଏ ଲୋ?
ତୁ ମୋ ମା।
ମତେ ଚିହ୍ନି ପାରୁନୁ?
ନା।
ମୋ ନାଁ କ'ଣ କହିଲୁ?
ନା ଲୋ, ମୁଁ ଜାଣିପାରିଲିନି ମା।
ଜାଣିପାରୁନୁ?
ନା।
ମୋ ଉପରେ ରାଗିଛୁ?
ତୋ ଉପରେ ନା?
ହଁ।
କାହିଁକି?